ଏଠି।
ୱାଓ, ବଢିଆ। ମୋ ଝିଅ ରାନ୍ଧିଛି ଯେ।
ହେଟା କିସ?
ଏ ମସଲା ପୁରା।
କିସ କିସ ବାଟିଛ?
ଅଦା, ପିଆଜ, ରସୁଣ, ଲଙ୍କା।
ଆମର ପୁରା ସିମ୍ପଲ ନାଇଁ, ଆମର ବେଶୀ ହେରାଫେରା କରିବାର ନାହିଁ।
ଆମର ଅଧିକ ଯାତ୍ରା ନାହିଁ।
ଏବେ ପଡ଼ିଲା ମସୁଲୁ। ବର୍ତ୍ତମାନ ପଡ଼ିଲା ହଳଦୀ ଗୁଣ୍ଡ। ଆଉ ଜଣେ ଜଣେ କୁହନ୍ତି ନଳଦୀ ଗୁଣ୍ଡ, କାହିଁକି ନା ତାଙ୍କର କାହାର ସବୁ ନାଁ ପଡୁଥାଏ, ଶ୍ୱଶୁର ହୁଅନ୍ତୁ, ଦେଢ଼ଶୁର ହୁଅନ୍ତୁ, ସେଥିଲାଗି ନଳଦୀ ଗୁଣ୍ଡ କୁହନ୍ତି। ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ। ଆମର ମସଲାଟା ଟକମକ ଟକମକ ହେଇ ଫୁଟିଲାଣି। ବର୍ତ୍ତମାନ ପଡ଼ିଲା ନାଲିଆ ଲଙ୍କା ଗୁଣ୍ଡ। ଏଇଟା ରାଗ ହବନି, କେବଳ କଲର ପାଇଁ। ମୋ ମାର ତରକାରୀ ଯଦି ନାଲି ନ ଦିଶିଲେ ତା ମୁଣ୍ଡ ଖରାପ ହେଇଯାଏ। ତ ହେ ଏଇଟା ଗୋଟେ ତରକାରୀରେ ଗଣା। ବର୍ତ୍ତମାନ ପଡ଼ିବ, ଯେହେତୁ ଏଠାରେ ଚିକେନ ତରକାରୀ ହେଉଛି, ସେଥିଲାଗି ଅଲରେଡ଼ି ଚିକେନ ମସଲା ପଡ଼ିଗଲା। ଆଉ ସିଏଟି ହେଉଛି ଆମର ରୁଚିର ଚିକେନ ମସଲା। ରୁଚିର ପ୍ରତ୍ୟେକ ମସଲାଟା ହିଁ ବହୁତ ଟେଷ୍ଟି ନା, ତା ବାସ୍ନା କିଛି ଅଲଗା। ମୋର ରୁଚି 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 ମସଲା ହିଁ ଦରକାର। ବର୍ତ୍ତମାନ ଘାଣ୍ଟିଂ ଘାଣ୍ଟିଂ ଘାଣ୍ଟିଂ, ଆଉ କିଛି ନାହିଁ। ତମେ ଯାଅ ଏବେ ଖାଇବ। ଏଠି ଦେଖିବେ ଚିକେନ କଷା ଚାଲିଛି, ଆଉ ଏପଟରେ ଆଳୁ ବି ପଡ଼ିଯାଇଛି। ଚିକେନ ଆଳୁ ସହିତ କଷି ହେଉଛି। ୱାଓ, ପୁରା ଲାଲ ଲାଲ ଝୋଳ ହେଇଛି ଆଜି। ଖାଇବୁ ଆଉ ନା କଣ? ମାନେ ବର୍ଷା ପାଗକୁ ହେଲା ହେଲା।
ଟିକେ ଶୁଖିଲା ଲଙ୍କା ଟିକେ ଦଳିଦେବି, ରାଗ ହେଇନଥିବ।
ଖାଇଲା ବେଳେ ଦେଖେଇବି। ଆଉ କଣ ଦଳା ଦଳି ଚାଲିଛି?
ତରକାରୀ ଟିକେ ଶୁଖିଲା ଲଙ୍କା ଦଳିଦେବି, ମତେ ଭଲ ଲାଗେ।
ଦେଖିଆ କିସ କିସ ଖାଉଛ? କଣ ଏତିକି ଟିକେ ତରକାରୀ?
ତୁ କଣ ଜାଣିନୁ କି ମୁଁ ଭଲ ପାଇନି ବୋଲି ବେଶୀ? ମୋର 2 ପିସ୍ ମାଂସ, ଗୋଟେ ପିସ୍ ଆଳୁ।
ଆଉ ଲେମ୍ବୁ ପିଆଜ ଟିକେ ଦଳିଲନି?
ଲେମ୍ବୁ ପିଆଜ ଦଳି ଦେଲିଣି ବା। ଲେମ୍ବୁ ପିଆଜ ଦଳି ଦେଇଛି, କାକୁଡ଼ି।
ହେଇଛି।
ୱାଓ, ବଢିଆ। ମୋ ଝିଅ ରାନ୍ଧିଛି ଯେ ଭଲ ହବନି? ଖାଉନି ହେଲେ ତାପରେ ରନ୍ଧା କରାହଉଛି, ରାନ୍ଧିବାକୁ ବାଧ୍ୟ କରାହଉଛି।
କାହିଁକିନା ଟିକେ ଭଲ ରାନ୍ଧିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।